କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ମୂଷାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନିଯୁକ୍ତିରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଯଶୋଦା ମହାନ୍ତ ଗତ ଏପ୍ରିଲ ମାସରେ ଅବସର ନେଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ପଦ ଖାଲି ପଡ଼ିବା ପରେ ଏହି କେନ୍ଦ୍ର ନିମନ୍ତେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ରଖାଯାଇଥିବା ବେଳେ ମୂଷାପଡ଼ା ଗ୍ରାମର 9 ଜଣ ମହିଳା ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚରେ 2 ଜଣ କଟି 7 ଜଣ ମହିଳା ପ୍ରାର୍ଥୀଙ୍କର ଏକ ତାଲିକା ପ୍ରକାଶ ପାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ରୂପେ କାର୍ଯ୍ୟରତ ମମତା ନାୟକଙ୍କୁ ପଦୋନ୍ନତି ଦିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଥିବା ଗ୍ରାମବାସୀ ଜାଣିବାକୁ ପାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କରିବା ସହ ତାଲା ପକାଇ ସରକାରଙ୍କ କେଉଁ ନିୟମ ଆଧାରରେ ମମତା ନାୟକଙ୍କୁ ଅଙ୍ଗନବାଡ଼ି ସହାୟିକାରୁ ଅଙ୍ଗନବାଡ଼ି କର୍ମୀ ପଦୋନ୍ନତି ଦିଆଯାଇଛି ଓ ମମତାଙ୍କ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ ଦେଖାଇବାକୁ ଦାବି କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି କରିଛନ୍ତି। ଏନେଇ ଅଙ୍ଗନବାଡ଼ି ସହାୟିକାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ପାଟଣା ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀ କଳ୍ପନା ଡୋରା କାର୍ଯ୍ୟାଳୟରେ ନଥିବାରୁ ଫୋନ୍ ଯୋଗେ ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ସହାୟିକାକୁ ଅଙ୍ଗନବାଡ଼ି କର୍ମୀ ଭାବେ ପଦୋନ୍ନତି ଦିଆଯାଇଛି ବୋଲି କହିଥିଲେ। ଅପରପକ୍ଷରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିଜେ ଆସି କେଉଁ ସରକାରୀ ନିୟମରେ ସହାୟିକାକୁ ଅଙ୍ଗନବାଡ଼ି କର୍ମୀ ପଦୋନ୍ନତି ଦିଆଯାଇଛି ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଯେଉଁ ପର୍ଯ୍ୟନ୍ତ ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଥିବ ବୋଲି ମୂଷାପଡ଼ା ଗ୍ରାମବାସୀ କହିଛନ୍ତି।
ଜଣେ ଏଇ ଅଙ୍ଗନୱାଡ଼ି କର୍ମୀ ଯେତେବେଳେ ବାହାରିଲା, ମୋ ଝିଅ BSc ସାରିଥାଇ ଜଷ୍ଟ, ସେ ମଧ୍ୟ ପକେଇଲେ। ଯେହେତୁ ଗାଁରେ ବାହାରିଛି, ପକେଇଲା ପରେ ତାପରେ ଆମର ଇଣ୍ଟରଭ୍ୟୁ ମାନେ ଯାଞ୍ଚ କଲେ, ସାର୍ଟିଫିକେଟ୍ ଯାଞ୍ଚ କଲେ, ମାନେ ଭେରିଫିକେସନ୍ କଲେ। ସାର୍ଟିଫିକେଟ ଭେରିଫିକେସନ୍ କରିସାରି କରି ଆଉ ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍, ଆମ ଝିଅ ବି ତ ଆଉ ମେରିଟ୍ ଲିଷ୍ଟ ସମସ୍ତଙ୍କଠୁ ଅଧିକ ନମ୍ବର ଅଛି ନା, ଆପଣ କ'ଣ ଖୋଜୁଛନ୍ତି? ଆଉ ନହେଲେ ମୋ ଝିଅକୁ ଦିଅନ୍ତୁ ଆଜ୍ଞା, ଯେହେତୁ ଏତିକି ପାଠ ପଢ଼ିଛି। ଆଉ କହିଲି ଯେତେବେଳେ ମ୍ୟାଡ଼ାମ୍ କହିଲେ, ନା ଲୋ, ଝିଅ ବୋହୂମାନେ ତ ବହୁତ ପାଠ ପଢ଼ା ପକେଇଛ ତୁମ ଗାଁରେ, ଆଉ ତେଣୁକରି ତୋ ଝିଅ ତ ରିସେଣ୍ଟ ସରିଛି, କହିଲେ ମ୍ୟାଡ଼ାମ୍। ସେତେବେଳେ ମୁଁ କହିଲି, ଆଉ ତାପରେ ଯେତେବେଳେ କହିଲି, ଆଜ୍ଞା, ରେଜଲ୍ଟ ବି ବାହାରିଲା, ବିଏସ୍ସିରେ ବି ଭଲ ନମ୍ବର ରଖିଛି, ମୁଁ ଆଜ୍ଞା ସାର୍ଟିଫିକେଟ୍ ଦେବି କି? ବୋଲେ, ନା ଲୋ, ସେତେବେଳେ ହେଇଥାନ୍ତା ନା, ଏଇନା ହେବ ନାହିଁ, ହେବ ନାହିଁ କହିଲେ ବେଳେ। ଆଉ ତାପରେ ପରେ ଶୁଣିଲି, ଇଏ ଏଇନା ତ ତୁମର ସହାୟିକା ଯିଏ ପରେ +2 ସାର୍ଟିଫିକେଟ୍ ଦେଇଛି। ବେଳେ +2 ସାର୍ଟିଫିକେଟ୍ ଦେଇଛି ତ ଆଜ୍ଞା, ତାର ପରେ କେମିତି ନେଇପାରିଲେ? ଆମର ତ ଯେଉଁ ଯେତେବେଳେ ନିୟମ ଯାଞ୍ଚ ସମୟରେ ହିଁ ଦେଇଥାନ୍ତେ, ଆଉ ପରେ କେମିତି ନେଲେ? ବୋଲେ, ନା, ଏଇଟା ଅଫିସର ନିୟମ ଅଛି, ସେଇଆ କହିଲେ ମ୍ୟାଡ଼ାମ୍। ତାପରେ ଆମେ ଯଦି କହିଲୁ, ଆଉ ଉଚିତ ଲୋକକୁ ଦେଲେ ଆମର ଗାଁଟା ଟିକେ ଭଲ ଉନ୍ନତି ହୁଅନ୍ତା, ଭଲ ପାଠପଢ଼ା ବୋହୂ କି ଝିଅ ଯିଏ ବି ପାଆନ୍ତୁ, ଭଲ ଲୋକଟାକୁ ଦିଅନ୍ତୁ କହିଲି ବେଳେ, ନା, ତୁମର ତ ସହାୟିକା ଇଏ ହେଇଛି, ଆଉ ତାହାର ଆଜ୍ଞା ତାର ଟିକେ ସାର୍ଟିଫିକେଟ୍ ଦେଖାନ୍ତୁ। ତାପରେ ITI ଗଲୁ, ଗୋଟେ ଫର୍ମ ଆଣିଲୁ। ସାହୁ ବାବୁ ଯିଏ କହିଲେ, ହଉ ନିଅ, ତୁମର ITIରୁ ବି ମାଗିଦେଲ କହିଲେ। ତାପରେ ଆମେ କହିଲୁ, ହଁ, ମାଗିବୁ ନାହିଁ ନା। ତାପରେ ଯେତେବେଳେ ଅଫିସରୁ ସେଇଠୁ ପଶିଲୁ, ଅଫିସରେ ପଶିକରି ତାର ରସିଦଟା ଦେଲେ, ରସିଦଟା ଆଣିଲୁ। ତାପରେ ରସିଦ ଆଣିକରି ଆଜି ପର୍ଯ୍ୟନ୍ତ କାହିଁକି ଦେଲେ ନାହିଁ? ବୋଲେ ଯାଉ ଥରେ ଦିନେ ଗଲୁ, ଯେତେବେଳେ ସେ କହିଲେ, ନାହିଁ, ଆଉ ମୁଁ ତ ଛୁଟିରେ 10-12 ଦିନ ରହିଯାଇଥିଲି, ତୁମର କାମ ହେଇନାହିଁ। ବୋଲେ, ତାହେଲେ କରନ୍ତୁ ଆଜ୍ଞା, ଟିକେ ଦେବେ ଆଉ ହଉ ତାର ଡକୁମେଣ୍ଟ। ଦାବି କ'ଣ ଚାହୁଁଛୁ ଆମେ? ନ୍ୟାୟ। ପ୍ରକୃତରେ ଆମର ଯେତେ ଜଣ କ୍ୟାଣ୍ଡିଡେଟ୍ ପକେଇଛୁ, ସେଇ କ୍ୟାଣ୍ଡିଡେଟ୍ ଭିତରୁ ଉଚିତ ଲୋକ ହିଁ ପାଉ, ନହେଲେ ଆମର ଗରିବ ଜଣକୁ ଆମେ ଗାଁ ବାଲା ଟେକିଦେବୁ।
ମୁଁ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା, ସେଠି ମୁଁ ବି ଆପ୍ଲାଏ କରିଥିଲି। ଆମେ 9 ଜଣ ଆପ୍ଲାଏ କରିଥିଲୁ, 2 ଜଣ କଟି ଯାଇଥିଲେ, ଆଉ 7 ଜଣ ଥିଲୁ। ଆମ ସାର୍ଟିଫିକେଟ୍ ସବୁ ଭେରିଫାଇ ହେଲା ତ ମାସେ 2 ମାସ ହେଇଗଲା, ହେଲେ ବି କିଛି ବାହାରିଲାନି। ମାନେ ଆମର କ'ଣ ହେଲା କ'ଣ ନାହିଁ କିଛି ବାହାରିଲାନି। ଆମ ଅଙ୍ଗନବାଡ଼ି ସେମାନେ ହେଲ୍ପର୍ ଥିଲେ। ତାପରେ ସେମାନେ କହୁଛନ୍ତି ଯେ ମୋର ପ୍ରମୋସନ୍ ହେଇଯାଇଛି, ପ୍ରମୋସନ୍ ଆଉ ହେନେ ତୁମର ଯୋଗ୍ୟତା ମାନେ +2 ପାସ୍ କରିଛି କହୁଛନ୍ତି। ଆଉ ତାପରେ ଆଉ ଯେତେବେଳେ ପଚାରୁଛୁ, ଆଉ ଆପଣଙ୍କର ଜଏନିଂ ଲେଟର୍ ଦେଖାନ୍ତୁ କହିଲେ, ସେମାନେ ଦେଖାଉନାହାନ୍ତି। ଆମେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଦେଖିବା ପାଇଁ ଚାହୁଁଛୁ। ଆଉ ଥରେ ପୁଣି ଭେରିଫାଇ ହଉ ସମସ୍ତଙ୍କର ଅରିଜିନାଲ୍ ସାର୍ଟିଫିକେଟ୍।
ଆମେ ସେଇଆ ଚାହୁଁଛୁ।
ସାର୍, ଆମ ମୂଷାପଡ଼ା ଗ୍ରାମରେ ଯେଉଁ ଅଙ୍ଗନୱାଡ଼ି ୱାର୍କର ପୋଷ୍ଟ ଡିକ୍ଲେୟାର ହୋଇଥିଲା, ସେଥିରେ ଆମେ 9 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲୁ। ସେଥିରୁ ଭେରିଫାଏ ହେଲା ପରେ 2 ଜଣଙ୍କର ସାର୍ଟିଫିକେଟ୍ ଯାଞ୍ଚ କଟିକି ଆମେ 7 ଜଣ କ୍ୟାଣ୍ଡିଡେଟ୍ ଥିଲୁ। ଆମକୁ ମେରିଟ୍ ଲିଷ୍ଟ ବାହାରିବା ପରେ ସାର୍, 7 ଡେଜ୍ ଆମର ଥିଲା ଅବଜେକ୍ସନ୍ ଡେଟ୍। 7 ଡେଜ୍ ପରେ ଆମେ ଯେତେବେଳେ ରେଜଲ୍ଟ ପାଇଁ ଆମେ ଜାଣିବାକୁ ପାଇଲୁ ଯେ ଆମର ଯିଏ ହେଲ୍ପର୍ ଅଛନ୍ତି, ତାଙ୍କୁ ଅଙ୍ଗନୱାଡ଼ି ୱାର୍କର ହିସାବରେ ନିଯୁକ୍ତି ଦିଆଯାଇଛି। ଆମେ ଯେତେବେଳେ ୟାର କାରଣ ଜାଣିବା ପାଇଁ ଆମେ ଗଲୁ ICDS ଅଫିସକୁ, ସେଠାରେ ମ୍ୟାଡ଼ାମ୍ କହିଲେ ଯେହେତୁ ସେ ସହକର୍ମୀ ଥିଲେ, ତେଣୁକରି ତାଙ୍କୁ ଆମ ଡିପାର୍ଟମେଣ୍ଟ ଥ୍ରୋରୁ ଅଙ୍ଗନୱାଡ଼ି କର୍ମୀ ହିସାବରେ ନିଯୁକ୍ତି ଦିଆଗଲା। ଆମେ ଯେତେବେଳେ ପଚାରିଲୁ, ତାହେଲେ ସେ ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, କିଭଳି ଭାବରେ ପାଇଲେ? ସେ କହିଲେ ସେ ଅନଲାଇନ୍ ନ କଲେ ବି ପାଇପାରିବେ, କାରଣ ସେ ଯେଉଁ 5 ବର୍ଷ ସହକର୍ମୀ ଥିଲେ, ତେଣୁକରି ସେ ପାଇବା ଯୋଗ୍ୟ। ଆମେ କହିଲୁ ଯଦି ସହକର୍ମୀ ଅଛନ୍ତି, ତା'ର କ୍ୱାଲିଫିକେସନ୍ +2 ୱିଥ୍ ଏବଭ୍ ଗ୍ରାଜୁଏସନ୍ କି ଅନ୍ୟ କୌଣସି ସାର୍ଟିଫିକେଟ୍ ହେଲେ ବି ଚଳିବ। କିନ୍ତୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେବଳ ରେଜଲ୍ଟ କପି ଅନୁସାରେ ତାଙ୍କୁ ପ୍ରମୋସନ୍ ପାଇଁ ଦିଆଯାଇଛି। ରେଜଲ୍ଟ କପି ଯେତେବେଳେ ଆମେ ଭେରିଫାଏ କଲୁ, ସେଥିରେ କୌଣସି ପ୍ରକାର ରେଜଲ୍ଟ ଇସ୍ୟୁ ହେଲା ନାହିଁ। ତେଣୁକରି ଆମେ ଦାବି ରଖିଛୁ ଯେ ତାଙ୍କର ଯଦି ସେ ହେଲ୍ପରରୁ ପ୍ରମୋସନ୍ ହେଇଛନ୍ତି, ତାଙ୍କର ଟୋଟାଲି ଅରିଜିନାଲ୍ ଡକୁମେଣ୍ଟ ଆମକୁ ଦେଖାନ୍ତୁ। ଆମର ଏହା ହିଁ ଦାବି ଅଛି। ତାପରେ ଯୋଗ୍ୟ ପ୍ରାର୍ଥୀ ଯିଏ, ତାଙ୍କୁ ହିଁ କର୍ମୀ ହିସାବରେ ନିଯୁକ୍ତି କରନ୍ତୁ।
କେନ୍ଦୁଝର ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।